ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ପୁରୁଷ ହକି ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ। ପୁରୁଷ ହକି ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ହରମନପ୍ରୀତ ସିଂହଙ୍କ ନେତୃତ୍ୱରେ ବିଶ୍ୱକପ୍ ପାଇଁ 8 ଜଣିଆ ଦଳ ଘୋଷଣା କରିଛି ଦଳ ହକି ଇଣ୍ଡିଆ। ତେବେ ହରମନପ୍ରୀତଙ୍କୁ ଦଳର ଅଧିନାୟକ ନିଯୁକ୍ତ କରାଯାଇଥିବା ବେଳେ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଦଳର ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଶୁକ୍ରବାର ହକି ଇଣ୍ଡିଆ ତରଫରୁ ଏହି 18 ଜଣିଆ ଦଳ ଘୋଷଣା ହୋଇଛି। ଏହି ଦଳ ଭୁବନେଶ୍ୱର ଓ ରାଉରକେଲାରେ ହେବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ରେ ଭାଗ ନେବେ। ତେବେ ଭାରତ ଏଥର ବିଶ୍ୱକପ୍ରେ ଗ୍ରୁପ୍ ଡିରେ ସ୍ଥାନ ପାଇଛି। ଭାରତ ସହ ଏହି ଗ୍ରୁପ୍ରେ ଇଂଲଣ୍ଡ, ସ୍ପେନ୍ ଏବଂ ୱେଲ୍ସ ରହିଛି। ତେବେ ଆସନ୍ତା ଜାନୁଆରୀ 13ରୁ ବିଶ୍ୱକପ୍ ଅଭିଯାନ ଓଡ଼ିଶାରେ ଆରମ୍ଭ ହେବ। ନଜର ପକାନ୍ତୁ ବିଶ୍ୱକପ୍ ପାଇଁ ବଛାଯାଇଥିବା ଭାରତୀୟ ହକି ଦଳ ଉପରେ। କ୍ରିଷନ ବାହାଦୁର ପାଠକ, ପିଆର୍ ଶ୍ରୀଜେଶ, ଜର୍ମନପ୍ରୀତ ସିଂହ, ସୁରେନ୍ଦ୍ର କୁମାର, ହରମନପ୍ରୀତ ସିଂହ ଅଧିନାୟକ, ବରୁଣ କୁମାର, ଅମିତ ରୋହିଦାସ ଉପ ଅଧିନାୟକ, ନୀଲମ ସଞ୍ଜୀବ ଖେସ୍, ମନପ୍ରୀତ ସିଂ, ହାର୍ଦ୍ଦିକ ସିଂ, ନୀଳକଣ୍ଠ ଶର୍ମା, ଶମଶେର ସିଂହ, ବିବେକ ସାଗର ପ୍ରସାଦ, ଆକାଶଦୀପ ସିଂହ, ମନଦୀପ ସିଂହ, ଲଳିତ କୁମାର ଉପାଧ୍ୟାୟ, ଅଭିଷେକ ସୁଖଜିତ ସିଂହ। ଅଧିକା ପ୍ରବୃତ୍ତି ଖବର, ଭ୍ଲାଦିମିର ପୁଟିନଙ୍କ ବୟାନ। ଖୁବ୍ ଶୀଘ୍ର ୟୁକ୍ରେନ ଉପରେ ଆକ୍ରମଣ ବନ୍ଦ କରିବାକୁ କହିଲେ ରୁଷ ରାଷ୍ଟ୍ରପତି। ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚିଛି। ଗୋଟେ ପଟେ ମହାଶକ୍ତିଶାଳୀ ରୁଷକୁ କଡ଼ା ଟକ୍କର ଦେଉଛି ୟୁକ୍ରେନ ଓ ଅନ୍ୟପଟେ ୟୁକ୍ରେନର ଶକ୍ତି ବୃଦ୍ଧି କରିବାକୁ ଆଗେଇ ଆସିଛି ଆମେରିକା। ଏହାରି ମଧ୍ୟରେ ଗୁରୁବାର ଦିନ ରୁଷ ତରଫରୁ ଅଭିଯୋଗ କରାଯାଇଛି କି ଆମେରିକା ଓ ୟୁକ୍ରେନ ଉଭୟ ରୁଷର ଭାବନାକୁ ବୁଝୁନାହାନ୍ତି। ତେବେ ଆହୁରି ଅଭିଯୋଗ ରହିଛି କି ଆମେରିକା ରୁଷକୁ ଦୁର୍ବଳ କରିବାକୁ ୟୁକ୍ରେନକୁ ନିଜର ଯୁଦ୍ଧସ୍ଥଳ ଭାବେ ବ୍ୟବହାର କରୁଛି। ତେବେ ସେପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ଆମର ଲକ୍ଷ୍ୟ ହେଉଛି ଯଥାଶୀଘ୍ର ସମ୍ଭବ ଏହି ଯୁଦ୍ଧକୁ ସମାପ୍ତ କରିବୁ। ଏନେଇ ରୁଷ ପକ୍ଷରୁ ଜୋରଦାର ପରିଶ୍ରମ କରାଯାଉଛି ଓ ପୁଟିନ କହିଛନ୍ତି ଯେ ଯେତେ ଶୀଘ୍ର ଯୁଦ୍ଧ ସମାପ୍ତ ହେବ, ତାହା ଉଭୟ ଦେଶ ପାଇଁ ମଙ୍ଗଳିକ ହେବ। ପୁଟିନ ଆହୁରି ମଧ୍ୟ କହିଛନ୍ତି କି ସମସ୍ତ ସଂଘର୍ଷର ସମାପ୍ତ ଆଲୋଚନା ମାଧ୍ୟମରେ ହୋଇପାରିବ। ଯେତେ ଶୀଘ୍ର ୟୁକ୍ରେନ ଏହା ବୁଝିଯିବ, ସେତେ ଶୀଘ୍ର ଯୁଦ୍ଧର ପରିସମାପ୍ତି ଘଟିବ। ଏହାରି ମଧ୍ୟରେ ରୁଷ ସେନା ମୁଖ୍ୟ କହିଛନ୍ତି କି ରୁଷ ସେନା ଏବେ ପୂର୍ବ ଡୋନେସ୍କ ସହର ଦଖଲ କରିବା ଲକ୍ଷ୍ୟରେ ରହିଛନ୍ତି। ଅନ୍ୟପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏବେ ଏବେ ଆମେରିକା ଗସ୍ତ କରି ଫେରିଛନ୍ତି। ଏହି କ୍ରମରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଜେଲେନ୍ସ୍କିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଆମେରିକା ତରଫରୁ ୟୁକ୍ରେନକୁ 1.8 ଆରବ ଡଲାର ଯୁଦ୍ଧାସ୍ତ୍ର ସହଯୋଗ କରିବ। ଅଧିକା ପ୍ରବୃତ୍ତି ଖବର, ତୃତୀୟ ବିବାହ କଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପତ୍ନୀ। ଜାଣନ୍ତୁ କାହିଁକି ଛାଡ଼ିଥିଲେ ଇମ୍ରାନ ଖାନଙ୍କ ହାତ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ରାଜନୈତିକ ଦଳ ପିଟିଆଇର ମୁଖ୍ୟ ଇମ୍ରାନ ଖାନଙ୍କ ପୂର୍ବ ସ୍ତ୍ରୀ ରେହମ ଖାନ ତୃତୀୟ ଥର ପାଇଁ ବିବାହ କରିଛନ୍ତି। ରେହମ ଯାହାଙ୍କୁ ବିବାହ କରିଛନ୍ତି, ତାଙ୍କର ନାମ ହେଉଛି ମିର୍ଜା ବିଲାଲ। ରେହମ ଖାନ 2015 ମସିହାରେ ଇମ୍ରାନ ଖାନଙ୍କୁ ଛାଡ଼ପତ୍ର ଦେଇଥିଲେ। ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ମୁତାବକ ରେହମ ଖାନଙ୍କର ବର୍ତ୍ତମାନର ସ୍ୱାମୀ ମିର୍ଜା ବିଲାଲ ପାକିସ୍ତାନର ମୂଳ ବାସିନ୍ଦା, ହେଲେ ସେ ଏବେ ଆମେରିକାରେ ରହୁଛନ୍ତି। ସେପଟେ 49 ବର୍ଷିୟା ରେହମ ପେଶାରେ ଜଣେ ସାମ୍ବାଦିକା। ରେହମ ଖାନଙ୍କ ଭଳି ମିର୍ଜା ବିଲାଲ ପ୍ରଥମରୁ ଦୁଇଥର ବିବାହ କରିଛନ୍ତି। ଏହା ସହ ତାଙ୍କର ଗୋଟିଏ ପିଲା ମଧ୍ୟ ରହିଛି। ମିର୍ଜା ଓ ରେହମ ଆମେରିକାରେ ବିବାହ କରିଥିବା କଥା ପାକିସ୍ତାନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହା ସହ ରେହମ ଖାନ ବାହାଘର ବେଳର ଫଟୋ ସୋସିଆଲ ମିଡିଆରେ ସେୟାର ମଧ୍ୟ କରି ଏହା ସୂଚନା ମଧ୍ୟ ଦେଇଛନ୍ତି। ସେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ବାହାଘର ବେଳର ଫଟୋ ସେୟାର କରିବା ସହ ଲେଖିଛନ୍ତି କି ଶେଷରେ ମୋତେ ଜଣେ ମଣିଷ ମିଳିଗଲା, ଯାହା ଉପରେ ମୁଁ ଭରସା କରିପାରିବି। ଯଦି ଆମେ ରେହମ ଖାନଙ୍କ କଥା କହିବା, ତେବେ ସେ ପ୍ରଥମ ଇଜାଜ ରେହମାନଙ୍କୁ ବିବାହ କରିଥିଲେ। ହେଲେ ଏହି ବନ୍ଧନ ଅଧିକ ଦିନ ତିଷ୍ଠି ପାରିନଥିଲା। ସେ 2005 ମସିହାରେ ଇଜାଜଙ୍କୁ ଛାଡ଼ପତ୍ର ଦେଇଥିଲେ। ଏହାପରେ 2014 ମସିହାରେ ରେହମ ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବିବାହ କରିଥିଲେ। ହେଲେ ଏହି ବାହାଘର ମଧ୍ୟ ଅଧିକ ଦିନ ତିଷ୍ଠି ପାରିନଥିଲା। ସେ 2015 ମସିହାରେ ଇମ୍ରାନ ଖାନଙ୍କୁ ଛାଡ଼ପତ୍ର ଦେଇଥିଲେ। ପରବର୍ତ୍ତୀ ଖବର, ଗିରଫ ହେଲେ ଅର୍ଚ୍ଚନା ନାଗଙ୍କ ସ୍ୱାମୀ। ମନି ଲଣ୍ଡରିଂ ମାମଲାରେ ଜଗବନ୍ଧୁକୁ ଗିରଫ କଲା ଇଡି। ତେବେ ଗିରଫ ହେଲେ ଜଗବନ୍ଧୁ ଚାନ୍ଦ। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ମିଳିବା ପରେ ଅର୍ଚ୍ଚନାଙ୍କ ସ୍ୱାମୀକୁ ଗିରଫ କରିଛି ଇଡି। ଏହା ସହ ପୁଣି ଥରେ ଜଗବନ୍ଧୁକୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ଇଡି। 5 ଦିନ ପାଇଁ ଜଗବନ୍ଧୁକୁ ରିମାଣ୍ଡରେ ନେବାକୁ ଇଡି କରିବ ଆବେଦନ।
ଏହା ପୂର୍ବରୁ ମନି ଲଣ୍ଡରିଂ ମାମଲାରେ ଅର୍ଚ୍ଚନାକୁ ଗିରଫ କରିଥିଲା ଇଡି। ଏହି ମାମଲାରେ ଏଯାବତ୍ ତିନି ଜଣଙ୍କୁ ଇଡି ଗିରଫ କରିଥିବା ବେଳେ ଆଗକୁ ଏହି ତାଲିକା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ତେବେ ଅର୍ଚ୍ଚନା ନାଗ ମାମଲାରେ ଅନେକ ବଡ଼ ଚେହେରାଙ୍କ ସମ୍ପୃକ୍ତି ଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। କିନ୍ତୁ ଏଯାବତ୍ ଅର୍ଚ୍ଚନା ଇଡିକୁ ତଦନ୍ତରେ ସହଯୋଗ କରୁନଥିବା ନେଇ କୋର୍ଟରେ କହିଥିଲେ ଇଡିର ଅଧିକାରୀ। କିନ୍ତୁ ଗଣମାଧ୍ୟମରେ ଅର୍ଚ୍ଚନା ବିସ୍ଫୋରକ ବୟାନ ଦେଇଥିଲେ, ସେ ନିର୍ଦ୍ଦୋଷ ଓ ତାଙ୍କୁ ଫସାଯାଉଛି। ପଣସ ଖାଇ ମୋ ମୁଣ୍ଡରେ ଅଠା ବଳାଯାଉଛି। ସେ ନିର୍ଦ୍ଦୋଷ ଓ ତାଙ୍କୁ ଫସାଯାଉଛି। ସମୟ ହେଲେ ସବୁକିଛି କହିବି, ଯାହା ଓଡ଼ିଶାକୁ ପରିବର୍ତ୍ତନ କରିଦିଅ ବୋଲି କହିଥିଲା ଅର୍ଚ୍ଚନା। ଅଧିକ ପରବର୍ତ୍ତୀ ଖବର, ଚୀନକୁ କରୋନା ଔଷଧ ଯୋଗାଇବ ଭାରତ। ସୀମା ବିବାଦ ଭିତରେ ବି ମାନବିକତା ଦେଖାଇଲା ଭାରତ। ଚୀନକୁ କରୋନା ନିରୋଧୀ ଔଷଧ ଯୋଗାଇବାକୁ ପ୍ରତିଶ୍ରୁତି। ଚୀନରେ ଏବେ କରୋନାର ତୃତୀୟ ଲହର ଆସିଛି। ଦୈନିକ ଲକ୍ଷ ଲକ୍ଷ ଲୋକ କରୋନା ସଂକ୍ରମିତ ଭାବେ ଚିହ୍ନଟ ହେଉଛନ୍ତି। ଏସବୁ ଭିତରେ ମେଡିକାଲରେ କରୋନା ସଂକ୍ରମିତଙ୍କ ପାଇଁ ବେଡ୍ ମିଳୁନାହିଁ କି ଔଷଧର ଘୋର ଅଭାବ ଦେଖିବାକୁ ମିଳୁଛି। ବିନା ଔଷଧରେ ଲୋକମାନେ ଛଟପଟ ହେଉଛନ୍ତି। ଏସବୁ ଅସୁବିଧା ଭିତରେ ଭାରତ ଚୀନକୁ ଔଷଧ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି। ତେବେ ଭାରତ ଚୀନକୁ ଔଷଧ ଯୋଗାଇବାକୁ ନିଷ୍ପତ୍ତି ନେଇଛି। ଏନେଇ ଭାରତ ଔଷଧ ରପ୍ତାନୀ ବିଭାଗର ଅଧ୍ୟକ୍ଷ ଗୁରୁବାର ଦିନ କହିଛନ୍ତି କି ସାରା ବିଶ୍ୱରେ ସବୁଠାରୁ ବଡ଼ ଔଷଧ ପ୍ରସ୍ତୁତକାରୀ ଦେଶ ଭାରତ ତରଫରୁ କରୋନା ସହ ଲଢ଼େଇ କରୁଥିବା ଚୀନକୁ ସହାୟତା ଦେବାକୁ ନିଷ୍ପତ୍ତି ନେଇଛି। ତେବେ ଭାରତ ତରଫରୁ ଚୀନକୁ ଜ୍ୱର ଔଷଧ ଯୋଗାଇ ଦିଆଯିବ। ଦେଖା ପରବର୍ତ୍ତୀ ଖବର, ବନ୍ଦ ହେବନି ଭାରତ ଯୋଡ଼ା ଯାତ୍ରା। ଅଟକିବନି କଂଗ୍ରେସର ଭାରତ ଯୋଡ଼ା ଯାତ୍ରା। ରାହୁଲ କହିଲେ, କୋଭିଡ ବାହାନା ନେଇ ରାଲି ବନ୍ଦ କରିବାକୁ କେନ୍ଦ୍ର ସରକାରଙ୍କ ଏହା ନୂଆ ଫର୍ମୁଲା। ଭାରତ ଯୋଡ଼ା ଯାତ୍ରାକୁ ନେଇ ରାହୁଲ ଗାନ୍ଧୀଙ୍କ କଡ଼ା ପ୍ରତିକ୍ରିୟା। କୋଭିଡ ନିୟମ ପାଳି ନ ପାରିଲେ ଭାରତ ଯୋଡ଼ା ଯାତ୍ରା ବନ୍ଦ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ରାହୁଲ ଗାନ୍ଧୀ ଓ ଅଶୋକ ଗେହଲଟଙ୍କୁ ଚିଠି ଲେଖିବା ପରେ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। ଏକ ଜନସଭାରେ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି, କେନ୍ଦ୍ର ସରକାର ଭାରତ ଯୋଡ଼ା ଯାତ୍ରାର ସଫଳତା ଦେଖି ଡରିଯାଉଛନ୍ତି। ତେବେ ଏହାକୁ ରୋକିବା ପାଇଁ କରୋନା ବାହାନା କରୁଛନ୍ତି। ତେବେ କୌଣସି ସ୍ଥିତିରେ ବି ଯାତ୍ରା ବନ୍ଦ ହେବ ନାହିଁ ବୋଲି ରାହୁଲ ଘୋଷଣା କରିଛନ୍ତି। ସେହିପରି ମହାରାଷ୍ଟ୍ରର ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ମଧ୍ୟ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ରାହୁଲଙ୍କ ଯାତ୍ରାକୁ କେନ୍ଦ୍ର ସରକାର ଆଇନ ବା ଷଡ଼ଯନ୍ତ୍ର ଦ୍ୱାରା ବନ୍ଦ କରିପାରିଲେ ନାହିଁ ବୋଲି ସେ କହିଛନ୍ତି। ଲାଗୁଛି କେନ୍ଦ୍ର ସରକାର ଏବେ କୋଭିଡ-19 ଭୂତାଣୁ ଛାଡ଼ିଛନ୍ତି ବୋଲି ଉଦ୍ଧବ ଗୋଷ୍ଠୀ ପକ୍ଷରୁ କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ତ୍ରିପୁରାରେ ରାଲି କରିଥିଲେ, ସେତେବେଳେ ତ କୋଭିଡ ନିୟମ ମାନିନଥିଲେ। କୋଭିଡ ଦ୍ୱିତୀୟ ଲହର ବେଳେ ମଧ୍ୟ ମୋଦି ପଶ୍ଚିମବଙ୍ଗରେ ବିନା ମାସ୍କରେ ରାଲି କରୁଥିଲେ। ଏବେ କଟକଣା କେଉଁଠୁ ଆସିଲା ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ଅଧିକ ପରବର୍ତ୍ତୀ ଖବର, ନୂଆବର୍ଷ ପାଇଁ ଆସିବ ନୂଆ ଗାଇଡଲାଇନ୍। କରୋନା ସଂକ୍ରମଣ ବଢୁଥିବା ଦେଖି ସଜାଗ ହେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ସଂକ୍ରମଣକୁ ନେଇ ଦେଶରେ ପୁଣି ଥରେ ଭୟର ବାତାବରଣ ଖେଳିଥିବା ବେଳେ ପୁଣି ଥରେ କଟକଣା ଲଗାଇ ପାରନ୍ତି କେନ୍ଦ୍ର ସରକାର। ଏନେଇ ଖୁବ୍ ଶୀଘ୍ର ଆସିପାରେ ନୂଆ ଗାଇଡଲାଇନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ବର୍ଷ ଓ ଆଗାମୀ ପର୍ବପର୍ବାଣୀକୁ ଆଖି ଆଗରେ ରଖି ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଆଣିପାରନ୍ତି ବୋଲି ସୂଚନା ମିଳୁଛି। ତେବେ ଏହି ଗାଇଡଲାଇନ୍ରେ କେଉଁ କେଉଁ ନିୟମ ରହିବ, କେଉଁ ନିୟମ କୋହଳ କରାଯିବ, ସେ ନେଇ ସବିଶେଷ ତଥ୍ୟ ମିଳିପାରିନାହିଁ। ତେବେ କରୋନା ସ୍ଥିତିକୁ ନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। କରୋନା ସ୍ଥିତି ସମ୍ପର୍କରେ ଆଲୋଚନା କରିବା ସହ ଏଥିପାଇଁ କିଭଳି ସତର୍କ ରହିବାକୁ ପଡ଼ିବ, ସେ ନେଇ ଆଲୋଚନା ହୋଇପାରେ। ଅଧିକ ପରବର୍ତ୍ତୀ ଖବର, ଭାରତରେ ଚୀନ କରୋନା ଭାରିଏଣ୍ଟର ଛିଙ୍କ। ମୁଣ୍ଡବିନ୍ଧା ପରି 16ଟି ଲକ୍ଷଣ ଦେଖାଗଲେ ହୋଇଯାଆନ୍ତୁ ଆଲର୍ଟ। ଦୁନିଆର ଏକାଧିକ ଦେଶରେ ପୁଣି ଥରେ କାୟା ବିସ୍ତାର କଲାଣି କରୋନା ଭାରିଏଣ୍ଟ। ଏହାର ମ୍ୟୁଟେସନ କାରଣରୁ ଏହି ଭୂତାଣୁ ସଂକ୍ରମଣ ଦ୍ୱାରା ଲକ୍ଷଣ ମଧ୍ୟ ବଦଳିବାରେ ଲକ୍ଷ୍ୟ କରାଯାଉଛି। ଏବେ ଭାରତରେ ପହଞ୍ଚିଲାଣି କରୋନାର BF.7 variant. ତେବେ ଜାଣି ରଖନ୍ତୁ, ଏହି ଭାରିଏଣ୍ଟ ଲକ୍ଷଣ କ'ଣ। କୋଭିଡ-19 ପୁଣି ଥରେ ଚିନ୍ତା ବଢ଼ାଇ ଦେଇଛି। କିଛି ମାସର ଆଶ୍ୱସ୍ତି ପରେ ଏବେ ପୁଣି ଚୀନ ସହ ଜାପାନ, ଆର୍ଜେଣ୍ଟିନା, ଦକ୍ଷିଣ କୋରିଆ, ଆମେରିକା ଓ ବ୍ରାଜିଲରେ ଏହି ଭାରିଏଣ୍ଟ ବଢ଼ୁଥିବା ସୂଚନା ରହିଛି। BF.7 variant 4 ମାସ 4 ମାମଲା ଭାରତରେ ଦେଖାଯିବା ପରେ ସତର୍କ ହୋଇଛନ୍ତି ଭାରତ ସରକାର। ସଭା ସମିତିରେ କରୋନା ପ୍ରୋଟୋକଲ ଅନୁସରଣ କରିବା କଡ଼ା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଦେଖାଯାଉଥିବା ନୂଆ ଭାରିଏଣ୍ଟର 16ଟି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବାକୁ ସୂଚନା ଦିଆଯାଇଛି। ଏଗୁଡ଼ିକ ହେଉଛି ତଣ୍ଟି ଦରଜ, ଛିଙ୍କ, ନାକରୁ ପାଣି ବାହାରିବା, ଶୁଖିଲା କାଶ, ମୁଣ୍ଡ ବିନ୍ଧା, କଥା କହିବା ବେଳେ ସମସ୍ୟା, ମାଂସପେଶୀରେ ଯନ୍ତ୍ରଣା, ଗନ୍ଧ ବାରି ନପାରିବା, କମ୍ପ ସହ ଭୀଷଣ ଜ୍ୱର, ଲଗାତାର କାଶ, ନିଶ୍ୱାସ ନ ହେବାରେ ସମସ୍ୟା, ହାଲିଆ ଲାଗିବା, ଭୋକ ନ ଲାଗିବା, ଡାଇରିଆ ଇତ୍ୟାଦି। ଅଧିକା ପରବର୍ତ୍ତୀ ଖବର, ଆଜିଠୁ ନାକରେ କରୋନା ଟିକା। କରୋନା ମୁକାବିଲା ପାଇଁ ଦେଶରେ ଡାକ୍ତରଖାନାରେ ହେବ ମକ୍ ଡ୍ରିଲ୍। ନାକରେ ଦିଆଯାଉଥିବା କରୋନା ଟିକାକୁ କେନ୍ଦ୍ର ସରକାର ଅନୁମତି ଦେଇସାରିଛନ୍ତି। ଆଜିଠାରୁ ଏହାକୁ ଟିକାକରଣରେ ସାମିଲ ମଧ୍ୟ କରାଯିବ। ଘରୋଇ ମେଡିକାଲ ମାନଙ୍କରେ ଆଜିଠାରୁ ଏହା ଉପଲବ୍ଧ ହେବ। ସୂଚନା ଅନୁସାରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ନେଇଥିବା ଲୋକେ ଏହାକୁ ନେଇପାରିବେ। ଏହା ସହିତ ମଙ୍ଗଳବାର ଦେଶର ସମସ୍ତ ମେଡିକାଲ ମକ୍ ଡ୍ରିଲ୍ କରାଯିବ।
ଏହି ସମୟରେ ଦିଲ୍ଲୀର ଏକ ମେଡିକାଲରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ। ତେବେ ସମଗ୍ର ବିଶ୍ୱ ତଥା ଦେଶରେ ପୁଣି କରୋନା ବଢ଼ୁଥିବା ବେଳେ ବିଭିନ୍ନ ଦେଶ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହାରି ମଧ୍ୟରେ କରୋନାକୁ ନେଇ ଆଜି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଯେଉଁଥିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମଧ୍ୟରେ ଏହି ମହାମାରୀକୁ ନେଇ ସମ୍ଭାବ୍ୟ ସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ଆଶା କରାଯାଉଛି ଯେ ଏହି ବୈଠକ ପରେ ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ ଗାଇଡଲାଇନ୍ ଆସିପାରେ। ସେହିପରି ଖ୍ରୀଷ୍ଟମାସ ଓ ନୂଆବର୍ଷ ଉତ୍ସବ ସମୟରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ପାଳନ କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯିବ ବୋଲି ଗତକାଲି ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ନୂଆ ପ୍ରଜାତି ଦ୍ୱାରା ସଂକ୍ରମଣକୁ ରୋକିବା ଲାଗି ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଅଧିକ ପରବର୍ତ୍ତୀ ଖବର, 4790 କନେଷ୍ଟବଳ ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଶା ପୋଲିସରେ 4790ଟି କନେଷ୍ଟବଳ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଚାରୋଟି ପର୍ଯ୍ୟାୟରେ ଏହି ପଦବୀଗୁଡ଼ିକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଖାଲି ଥିବା ଏହି ସମସ୍ତ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ତେବେ ରାଜ୍ୟର 34ଟି ପୋଲିସ ଜିଲ୍ଲା ତଥା କମିଶନରେଟ୍ ପୋଲିସରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଏହାଦ୍ୱାରା ବିଭିନ୍ନ ଜିଲ୍ଲା ତଥା ଥାନାମାନଙ୍କରେ ଖାଲିଥିବା କନେଷ୍ଟବଳ ପଦବୀ ପୂରଣ ହୋଇପାରିବ ବୋଲି ସେ କହୁଛନ୍ତି ଏବଂ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ପୋଲିସର ସାମର୍ଥ୍ୟ ମଧ୍ୟ ବୃଦ୍ଧି ପାଇବ। ସରକାରୀ ସ୍ତରରେ ଏତେ ସଂଖ୍ୟକ ନିଯୁକ୍ତି ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି ଆଶା ମଧ୍ୟ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ପାନ୍ କାର୍ଡଧାରୀଙ୍କ ଉପରେ ଲାଗିଯିବ 10,000 ଟଙ୍କାର ଜରିମାନା। ବର୍ତ୍ତିବା ପାଇଁ ତୁରନ୍ତ କରନ୍ତୁ ଏହି କାମ। ଆୟକର ବିଭାଗ ପାନ୍ କାର୍ଡଧାରୀଙ୍କୁ ପୁଣି ଥରେ ଆଲର୍ଟ କରିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଏପ୍ରିଲ 1ରୁ ଅନେକ ପାନ୍ କାର୍ଡ ବନ୍ଦ ହୋଇଯିବ। ଅର୍ଥାତ୍ ମାର୍ଚ୍ଚ 31 ସୁଦ୍ଧା ଆପଣ ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିବା ଉଚିତ। ଯଦି ଆପଣ ଏପ୍ରିଲ 1ରୁ ଏହି ପାନ୍ କାର୍ଡ ବ୍ୟବହାର କରନ୍ତି, ତେବେ ଆୟକର ବିଭାଗ ଆପଣଙ୍କ ଉପରେ 10,000 ଟଙ୍କାର ଜୋରିମାନା ଲଗାଇପାରେ। ତେବେ ଏବେ ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିବାକୁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କର ପାନ୍ କାର୍ଡ ନିଷ୍କ୍ରିୟ ହୋଇଯାଏ, ତେବେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଆସନ୍ତୁ ଜାଣିବା କେଉଁ ପ୍ରକାର ସମସ୍ୟାରେ ପଡ଼ିପାରନ୍ତି ଆପଣ। 1000 ଟଙ୍କା ଦେଇ 10,000 ଟଙ୍କା ଜରିମାନା ଠାରୁ ବଞ୍ଚିପାରିବେ। ଆପଣ 1000 ଟଙ୍କାର ଚାଲାଣ ଜମା କରି ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଇପାରିବେ। ତେବେ କେନ୍ଦ୍ରୀୟ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସ CBDT 30 June 2022 ଠାରୁ ବିଳମ୍ବ ଶୁଳ୍କ ଆଦାୟ କରୁଛି। ଆୟକର ବିଭାଗ ଦ୍ୱାରା କୁହାଯାଇଛି ଯେ ଯେଉଁମାନେ ଆୟକର ଅଧିନିୟମ 1961 ଅନୁଯାୟୀ ଛାତ୍ର ବର୍ଗରେ ଆସନ୍ତି ନାହିଁ, ସେମାନଙ୍କର ପାନ୍ କାର୍ଡ ଏପ୍ରିଲ 1ରୁ ନିଷ୍କ୍ରିୟ ହୋଇଯିବ। ଏହିପରି ଭାବରେ 10,000 ଟଙ୍କା ଜୋରିମାନା ଲାଗିବ। ଯଦି ଆପଣଙ୍କର ପାନ୍ କାର୍ଡ ନିଷ୍କ୍ରିୟ ହୋଇଯାଏ, ତେବେ ଆପଣ ଏହାକୁ ମ୍ୟୁଚୁଆଲ ଫଣ୍ଡ କିମ୍ବା ଷ୍ଟକ୍ ଆକାଉଣ୍ଟ ପାଇଁ ବ୍ୟବହାର କରିପାରିବେ ନାହିଁ। ଏହା ବ୍ୟତୀତ ଯଦି ଆପଣ ଏହି କାର୍ଡକୁ କୌଣସି ସ୍ଥାନରେ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଉପରେ 10,000 ଟଙ୍କା ଜରିମାନା ଲାଗିପାରେ। ଆୟକର ବିଭାଗ ଆୟକର ଅଧିନିୟମ 1961ର ଧାରା 272 ବି ଅନୁଯାୟୀ ଆପଣଙ୍କଠାରୁ 10,000 ଟଙ୍କା ଆଦାୟ କରାଯିବ। ଏପରି କରନ୍ତୁ ଲିଙ୍କ। ସର୍ବପ୍ରଥମେ ଇନକମ୍ ଟ୍ୟାକ୍ସ ୱେବସାଇଟ୍କୁ ଯାଆନ୍ତୁ। ଆଧାର କାର୍ଡରେ ଦିଆଯାଇଥିବା ନାମ, ପ୍ୟାନ୍ ନମ୍ବର ଏବଂ ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାର କାର୍ଡରେ ଯଦି ଜନ୍ମ ବର୍ଷ ଦିଆଯାଏ, ତେବେ ଟିକ୍ କରନ୍ତୁ। ଏବେ କ୍ୟାପଚା କୋଡ୍ ଏଣ୍ଟର କରନ୍ତୁ। ବର୍ତ୍ତମାନ ଲିଙ୍କ ଆଧାର ବଟନ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ପ୍ୟାନ୍ ସହିତ ଆଧାର ଲିଙ୍କ ହୋଇଯିବ। ଅଧିକ ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ପରଫର୍ମାନ୍ସ ଟ୍ରାକିଂ ସେଲ୍। ସାମିଲ ହେବେ ଷଷ୍ଠରୁ ଦଶମ ଶ୍ରେଣୀ। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପରଫର୍ମାନ୍ସ ଟ୍ରାକିଂ ସେଲ୍ ଆସନ୍ତା ବର୍ଷରୁ ପୁଣି ଆରମ୍ଭ ହେବାକୁ ଯାଉଛି। ଉଚ୍ଚ ପ୍ରାଥମିକ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ଆଗକୁ ନେବା ସହ ଦକ୍ଷତା ବୃଦ୍ଧି ପାଇଁ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ପାଇଁ ଏହି ପ୍ରୟାସ ଆରମ୍ଭ କରାଯାଉଛି, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ସହ ସେମାନଙ୍କ ମଧ୍ୟରେ ରହିଥିବା ପ୍ରତିଭା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଥିପାଇଁ ସରକାରୀ ସ୍ତରରେ ପିଲାଙ୍କୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏଥିପକ୍ଷରୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ଷଷ୍ଠରୁ ଦଶମ ଶ୍ରେଣୀ 31,991ଟି ସ୍କୁଲ ରହିଛି। ଏଥିରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 22,01,621 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ନବମ ଏବଂ ଏକାଦଶରେ 8,21,222 ଜଣ ପିଲା ପଢ଼ୁଛନ୍ତି। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଏବଂ ଭିତ୍ତିଭୂମିର ବିକାଶ ଲାଗି ଜିଲ୍ଲାୱାରୀ ଶିକ୍ଷା ଅଧିକାରୀମାନେ ତଦାରଖ କରୁଥିବା ଯେଉଁ ପିଲାମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ପ୍ରତିଭା ଏବଂ ଦକ୍ଷତା ରହୁଥିଲା, ତାହା ଜଣାପଡ଼ୁନଥିଲା। ତେଣୁ ବିଭିନ୍ନ ପରଫର୍ମାନ୍ସରେ ଆଗୁଆ ଥିବା ପିଲାଙ୍କୁ ସରକାର ଏଣିକି ସ୍ୱତନ୍ତ୍ର ଯତ୍ନ ନେବେ। ଯେଉଁଥିରେ ପିଲାମାନେ ଆଗୁଆ ଥିବେ, ସେଥିରେ ଯେପରି ସମ୍ପୃକ୍ତ ପିଲାମାନେ ଅଧିକ ପ୍ରଶିକ୍ଷଣ ପାଇପାରିବେ, ସେ ଦିଗରେ ସହାୟତା ଯୋଗାଇ ଦିଆଯିବ। ପ୍ରତ୍ୟେକ ସ୍କୁଲରେ ପିଲାଙ୍କ ମଧ୍ୟରେ ରହିଥିବା ପ୍ରତିଭା ସମ୍ପର୍କରେ ପ୍ରଧାନ ଶିକ୍ଷକ ତାଲିକା ପ୍ରସ୍ତୁତ କରି ଜିଲ୍ଲାସ୍ତରରେ ଥିବା ପରଫର୍ମାନ୍ସ ଟ୍ରାକିଂ ସେଲ୍ରେ ଦାଖଲ କରିବେ। ସବୁ ରିପୋର୍ଟକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ପ୍ରଦାନ କରାଯିବ। ବିଭାଗୀୟ ଅଧିକାରୀଙ୍କ ସମେତ ପରଫର୍ମାନ୍ସ ଟ୍ରାକିଂ ସେଲ୍ର ମୁଖ୍ୟ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଜିଲ୍ଲାୱାରୀ ସ୍କୁଲ ପରିଦର୍ଶନ କରି ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କର ଦକ୍ଷତା ଏବଂ ପ୍ରତିଭା ଯାଞ୍ଚ କରିବେ। ତେବେ ପାଇଲଟ ପ୍ରକଳ୍ପରେ 35,000 ସ୍କୁଲକୁ ସାମିଲ କରାଯିବ। ପ୍ରତ୍ୟେକ ସ୍କୁଲରେ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ 5 ଜଣଙ୍କୁ ମନୋନୀତ କରାଯିବ। ଅଧିକ ପରବର୍ତ୍ତୀ ଖବର, ଏବର୍ଷ ଶୀତ ଶୀଘ୍ର ଯିବ, ଅଧିକ ତାତିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଥଣ୍ଡାର ପ୍ରକୋପ ଜାରି ରହିଛି। ଗତ 24 ଘଣ୍ଟାରେ 7ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଥିବା ବେଳେ 3 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିବ ବୋଲି ଜଣାପଡ଼ିଛି। ଏହାପରେ ତାପମାତ୍ରା ହ୍ରାସ ହେବ ଓ ନୂଆ ବର୍ଷ ସୁଦ୍ଧା ରାଜ୍ୟରେ ପୁଣି ପ୍ରବଳ ଶୀତ ଅନୁଭୂତ ହେବ ବୋଲି ଜଣାପଡ଼ିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ ରାଜ୍ୟର ଉପକୂଳ ଓ ଅଭ୍ୟନ୍ତରୀଣ ଉତ୍ତରରେ 23 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଅପରିବର୍ତ୍ତିତ ରହିବ। 24ରୁ 26 ଭିତରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ସହ କେନ୍ଦ୍ରୀୟ ଓ ଦକ୍ଷିଣ ଅଭ୍ୟନ୍ତରରେ 22ରୁ 24 ଭିତରେ ରାତିରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ ବୋଲି ଜଣାପଡ଼ିଛି ଏବଂ 26 ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ବଡ଼ ଦିନ ଅର୍ଥାତ୍ ଡିସେମ୍ବର 25ରେ ଶୀତ କମ୍ ରହିବ। ଫଳରେ ପୁଣି ରାଜ୍ୟକୁ ପ୍ରବଳ ଶୀତ ଫେରିବ। ନୂଆବର୍ଷ ପର୍ଯ୍ୟନ୍ତ ଏହି ଶୀତ ଜାରି ରହିବ। ସମଗ୍ର ଉପକୂଳରେ 24ରୁ 27 ପର୍ଯ୍ୟନ୍ତ ଘନ କୁହୁଡ଼ି ଏବଂ ଅଭ୍ୟନ୍ତରରେ 24ରୁ 26 କିଛି ସ୍ଥାନରେ କୁହୁଡ଼ି ହୋଇପାରେ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ଅନ୍ୟପଟେ ପ୍ରଫେସର ପଶୁପାଳକ କହିଛନ୍ତି, ପ୍ରଶାନ୍ତ ମହାସାଗରରେ ଜଳପତନ ଓ ଗଭୀର ଜଳର ତାପମାତ୍ରା, ନିମ୍ନ ବାୟୁମଣ୍ଡଳରେ ପୂର୍ବ ପବନ ଏବଂ ଉତ୍ତର ବାୟୁ ମଣ୍ଡଳରେ ପଶ୍ଚିମ ପବନରୁ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ଅନୁଯାୟୀ କହିଛନ୍ତି କି ଗତ 3 ବର୍ଷ ଧରି ଲା ନିନା ରହିବା ପରେ ଆସନ୍ତା ବର୍ଷ ଆରମ୍ଭରୁ ଏହା ଦୁର୍ବଳ ହୋଇଯିବ। ଫଳରେ ଜୁନ୍ 2023 ପର୍ଯ୍ୟନ୍ତ ଏହା ସ୍ୱାଭାବିକ ରହିବ। ଏହାପରେ ଏଲ୍ ନିନୋ ଅବସ୍ଥା ଫେରିବାର ସମ୍ଭାବନା ରହିଛି। ଏଲ୍ ନିନୋ ସମୟରେ ଅଧିକ ଗରମ ଓ ଶୁଖିଲା ପାଗ ରହିବାର ସମ୍ଭାବନା ଥାଏ। ତେବେ ଆସନ୍ତା ବର୍ଷ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା, ଯାହାକି 40% ଅଧିକ ରହିବ। ତେଣୁ ଶୀତ ଶୀଘ୍ର ଛାଡ଼ିବା ସହିତ ଗରମ ଅଧିକ ହୋଇପାରେ ବୋଲି ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରେ ଶସ୍ତା ହୋଇପାରେ ରନ୍ଧନ ଗ୍ୟାସ୍। ନୂଆବର୍ଷରେ ଆପଣଙ୍କ ପାଇଁ ବଡ଼ ଖୁସି ଖବର ଆସିପାରେ। ଶସ୍ତା ହୋଇପାରେ ରୋଷେଇ ଗ୍ୟାସ୍ ଦର। ତେବେ ଶସ୍ତା ହୋଇପାରେ ସରକାରୀ ତୈଳ କମ୍ପାନୀ ଗ୍ୟାସ୍ ଦର। ନୂତନ ବର୍ଷରେ ରନ୍ଧନ ଗ୍ୟାସ୍ ଏଲ୍ପିଜି ମୂଲ୍ୟରେ ହ୍ରାସ ଘୋଷଣା କରିପାରନ୍ତି ବୋଲି ବିଶ୍ୱାସ ରହିଛି। ବାସ୍ତବରେ ଆଜିକାଲି ଅଶୋଧିତ ତୈଳ ମୂଲ୍ୟରେ ବହୁତ ହ୍ରାସ ମଧ୍ୟ ଘଟିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରି ଗ୍ରାହକଙ୍କୁ ଦେଇପାରନ୍ତି ବଡ଼ ଖୁସି ଖବର। ଅଶୋଧିତ ତୈଳ ମୂଲ୍ୟ ହ୍ରାସ ହୁଏ, କିନ୍ତୁ ଏଲ୍ପିଜି ସିଲିଣ୍ଡର ଶସ୍ତା ହୁଏ ନାହିଁ। ତେବେ ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଭରିବା ପାଇଁ 1053 ଟଙ୍କା ଦେବାକୁ ପଡ଼ୁଛି। ସେହିପରି କୋଲକାତାରେ 1079 ଟଙ୍କା, ମୁମ୍ବାଇରେ 1052 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 1068 ଟଙ୍କା, ପାଟନାରେ 1151 ଟଙ୍କା ଦେବାକୁ ପଡ଼ୁଛି। ତାପରେ ଲକ୍ଷ୍ନୌରେ 1090 ଟଙ୍କା ଦେବାକୁ ପଡ଼ୁଛି ଏଲ୍ପିଜି ବ୍ୟବହାର ପାଇଁ। ସେହିପରି କମ୍ପାନୀଗୁଡ଼ିକ 6 ଜୁଲାଇ 2022 ପରଠାରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଏହି ସମୟ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଏହି ସମୟ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟ 30% ହ୍ରାସ ପାଇଛି। ଅଧିକା ପରବର୍ତ୍ତୀ ଖବର, ଦେଶରେ ପୁଣି ଲାଗିବ କି ଲକଡାଉନ? କ'ଣ କୁହନ୍ତି ଆଇଏମ୍ଏର ବରିଷ୍ଠ ଡାକ୍ତର? ଚୀନ ଏବଂ ଆମେରିକା ସମେତ ବିଶ୍ୱର ଅନେକ ଦେଶରେ କରୋନା ମହାମାରୀ ବୃଦ୍ଧି ଘଟିବା ପରେ କେନ୍ଦ୍ର ଏବଂ ସମସ୍ତ ରାଜ୍ୟ ସରକାର ମଧ୍ୟ ସତର୍କ ମୋଡ଼କୁ ଆସିଯାଇଛନ୍ତି। ଏହି ସମୟରେ ଇଣ୍ଡିଆ ମେଡିକାଲ ଆସୋସିଏସନ ଆଇଏମ୍ଏ ଗତକାଲି ଏହି ଭାଇରସର ପ୍ରସାରକୁ ରୋକିବା ପାଇଁ ଏକ ପରାମର୍ଶଦାତା ଜାରି କରିଛନ୍ତି। ତେବେ କୋଭିଡ ପ୍ରୋଟୋକଲ ଅନୁସରଣ କରିବାକୁ ଆଇଏମ୍ଏ ଲୋକଙ୍କୁ ପରାମର୍ଶ ଦେଇଛି। ଆଇଏମ୍ଏ କହିଛି ଯେ ପୂର୍ବଭଳି ଭାରତ ଯେକୌଣସି ପରିସ୍ଥିତିରେ ସାମ୍ନା କରିବାକୁ ସକ୍ଷମ। ତେବେ ଭାରତୀୟ ମେଡିକାଲ ଆସୋସିଏସନର ଡକ୍ଟର ଅନିଲ ଗୋୟାଲ କହିଛନ୍ତି ଯେ ଦେଶରେ 95% ଲୋକଙ୍କୁ ଟିକାକରଣ କରାଯାଇଥିବାରୁ ଦେଶରେ କୌଣସି ଲକଡାଉନ ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଜଣାପଡ଼ିଛି। ଭାରତଙ୍କ ପ୍ରତିରକ୍ଷା ପ୍ରଣାଳୀ ଚାଇନାର ତୁଳନାରେ ଅଧିକ ଶକ୍ତିଶାଳୀ। ଭାରତ କୋଭିଡର ମୂଳ ସିଦ୍ଧାନ୍ତ ତଥା ପରୀକ୍ଷା, ଚିକିତ୍ସା ଆଦିକୁ ଫେରିବା ଆବଶ୍ୟକ। ଯଦିଓ ଲୋକଙ୍କର ଟିକାକରଣ ସମ୍ପୂର୍ଣ୍ଣ ହୋଇଛି, ତଥାପି ବ୍ୟକ୍ତିଗତ ଭାବରେ ସମସ୍ତ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ, ନଚେତ୍ ପୁଣି ଲକଡାଉନ ଫେରିପାରେ ବୋଲି କହିଛନ୍ତି ବରିଷ୍ଠ ପରାମର୍ଶଦାତା ଡାକ୍ତର ରାଜୀବ ବଂଶଲ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ରୋଗୀମାନେ ଅତି ସତର୍କ ରହିବା ଆବଶ୍ୟକ। ତେବେ ନିୟମିତ ଭାବରେ ଆପଣଙ୍କର ଗ୍ଲୁକୋଜ ସ୍ତର ଏବଂ ରକ୍ତଚାପ ଯାଞ୍ଚ କରନ୍ତୁ। ମାସ୍କ, ହ୍ୟାଣ୍ଡ ସାନିଟାଇଜର ଏବଂ ସାମାଜିକ ଦୂରତା ବଜାୟ ରଖି କୋଭିଡ ପ୍ରୋଟୋକଲ ଅନୁସରଣ କରନ୍ତୁ। ଅଧିକ ପରବର୍ତ୍ତୀ ଖବର, ଫେରିଲା କୋଭିଡର ଗାଇଡଲାଇନ୍। ସର୍ବସାଧାରଣରେ ଛେପ ପକାଇବେ ନାହିଁ ବୋଲି ଦିଆଗଲା ନିର୍ଦ୍ଦେଶ। ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ବହୁ ଖରାପ ହେଉଥିବା ବେଳେ ଏବେଠାରୁ ଏହା ସବୁ ଦେଶକୁ ଚିନ୍ତାରେ ପକାଇଛି। ତେବେ ଦେଶରେ ଯେପରି ଏହା ବୃଦ୍ଧି ନ ପାଏ, ତାହାକୁ ନେଇ ଏବେଠାରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରିଥିଲେ। ତେବେ ଆଜି ସମସ୍ତ ରାଜ୍ୟ ସହିତ ମଧ୍ୟ ବୈଠକ କରାଯାଇଥିଲା। କୋଭିଡ ନିୟମ ପାଇଁ ରାଜ୍ୟରେ ମଧ୍ୟ ସମୀକ୍ଷା ବୈଠକ ବସିଥିଲା। ତେବେ ବୈଠକ ସରିବା ପରେ ଯେଉଁ ନିଷ୍ପତ୍ତି ଆସିଛି, ସେଥିରେ ଉଲ୍ଲେଖ କରାଯାଇଛି ଯେ ଟେଷ୍ଟିଂ ପ୍ରକ୍ରିୟା ଜାରି ରହିବ।
ଏହା ସହିତ ହସ୍ପିଟାଲ ବେଡ୍ ଗୁଡ଼ିକୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ କରୋନାର ଯେଉଁ ଗାଇଡଲାଇନ୍ ଥିଲା, ସେପରି ମାସ୍କ ପରିଧାନ କରିବା, ହାତକୁ ଧୋଇବା, ଦୂରତା ପାଳନ କରିବା ପାଇଁ ସୂଚନା ଦିଆଯାଇଛି। ଏହା ସହିତ ଯେଉଁମାନଙ୍କଠାରେ ଲକ୍ଷଣ ଦେଖାଯାଉଛି, ତାଙ୍କୁ ଆଇସୋଲେସନରେ ରଖାଯିବ, ଟେଷ୍ଟିଂ କରାଯିବ। ଏହାପରେ ଯଦି ସେମାନେ ଆକ୍ରାନ୍ତ ହୋଇଥିବେ, ତେବେ ତାଙ୍କର ଟ୍ରାକିଂ କରାଯିବ। ସେମାନେ ଯେଉଁମାନଙ୍କ ସହିତ ମିଶିଥିବେ, ତାଙ୍କର ଟେଷ୍ଟିଂ କରାଯିବ। ତେବେ ଆଗକୁ ହକି ବିଶ୍ୱକପ୍ ଥିବାରୁ ଏହା ଉପରେ ଅଧିକ ପ୍ରାଧାନ୍ୟ ଦିଆଯିବ।